ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ଆଇଛି ଖଙ୍ଗା ମାଛ, ଜଗର ମାଛ। କାଳୁ ବିସ୍କୁଟ ଖାଇବୁ? ସୋରିଷ, ଜିରା, ଶୁଖିଲା ଲଙ୍କା ଟିକେ ସବୁ ଗ୍ରାଇଣ୍ଡିଙ୍ଗ କରିବା। ପିଆଜ, ଅଦା, ରସୁଣ ଦେଇ ପିଆଜ ରସୁଣ ୟାକୁ ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବା। ଜଗର ମାଛ ଭଜା ବସେଇଛି। ଏଇଟା ଖଙ୍ଗା ମାଛ ଥୁଆ ହେଇଛି, ତାକୁ ଏବେ ଭାଜିବି। ଯେତେବେଳେ ଭଜା ସରିଗଲେ ଯେତେବେଳେ ଭଜା ହେବ। ମାଛକୁ ଲେଉଟେଇ ନେବା। ମାଛ ଆମର ହେଇ ଆସିଲାଣି। ଏବେ ମୁଁ ତେଲ ପକେଇଲି। ଫୁଟଣ ଦେଇ ନେଉଛି। ମସଲା ଏବେ ମୁଁ ପକେଇଲି। ଭଲକି ଟିକେ କଷି ନେବା ବେସର ବଟା। ଟିକେ ଟିକେ। ଏବେ ମୁଁ ମାଛ ପକାଉଛି ସବୁ। ଏବେ ମୁଁ ଧନିଆ ପତ୍ର ପକାଇ ନେଉଛି। ତରକାରୀ ଆମର ରେଡ଼ି ହେଇଗଲା। ତରକାରୀ ଆମର ରେଡ଼ି ହେଇଗଲା ଏବେ।
ଉତ୍ତର ଦେଇଛନ୍ତି ନା ଏ ପ୍ରଶ୍ନ ସଞ୍ଜୟ ସାରଙ୍କ ପାଖକୁ ଯିବ।
ଆଧ୍ୟାତ୍ମିକ କୁଇଜ ଶୋ ବେଦବ୍ୟାସ ଏହି ଶନିବାର ସନ୍ଧ୍ୟା 7:30।
ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ, ଲାଇକ୍ କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ବାଏ।